ଗୋଟିଏଜୀବନ, ଗୋଟିଏ ନିରବ ସ୍ୱପ୍ନ, ଆଉ ଲକ୍ଷଲକ୍ଷ ବହିରେ ଗଢ଼ି ଉଠିଥିବା ଏକ ଐତିହ୍ୟ। ବସ୍ କଣ୍ଡକ୍ଟରରୁ ପଦ୍ମଶ୍ରୀ ସମ୍ମାନ। ଇଏ ହେଉଛି ଏଥର ପଦ୍ମଶ୍ରୀ ପୁରସ୍କାର ପାଇଥିବା କର୍ଣ୍ଣାଟକର ଆଙ୍କେ ଗୌଡ଼ାଙ୍କର ଏକ ସାଧାରଣ ଜୀବନ କାହାଣୀ। ବହି ଭିତରେ ଏମିତି ରାତି ସାରା ବୁଲୁଥିବା ଏ ବୁଢ଼ା ମଣିଷଟି ହେଉଛି ଗୋଟେ ଅସମ୍ଭବ ଆନ୍ଦୋଳନର ପ୍ରବକ୍ତା। ଆଙ୍କେ ଗୌଡ଼ାଙ୍କର ରାତି ସବୁ କଟେ ଏମିତି ଛିନଛତ୍ର ବହିଙ୍କ ମେଳରେ। ଆଖିକୁ ନିଦ ଆସେନି, ପ୍ରତି ରାତି ସେ ନିଦକୁ ଛାଡ଼ି ଦିଅନ୍ତି, ବହିକୁ ବାଛନ୍ତି। 75 ବର୍ଷୀୟ ଆଙ୍କେ ଗୌଡ଼ାଙ୍କର ଏ ସ୍ୱପ୍ନର କାହାଣୀ କିଛି କମ୍ କଷ୍ଟକର ନଥିଲା। ପ୍ରଥମେ ଥିଲେ ସିଏ ବସ୍ କଣ୍ଡକ୍ଟର, କିଛିଦିନ ବି ଥିଲେ ଚିନି ଫ୍ୟାକ୍ଟ୍ରିରେ ଟାଇମ୍ କିପର। ଦିନସାରା ଏସବୁ କାମ କରି ଘରକୁ ଫେରିବା ପରେ ରାତିରେ ତାଙ୍କ ପାଇଁ ସାଥୀ ହେଲା ଏ ବହି ଗଦା। ପ୍ରାୟ 30 ବର୍ଷର ଚାକିରି କରିବା ସହିତ ନୀରବରେ ସେ ଏକ ସ୍ୱପ୍ନକୁ ଗଢ଼ି ନେଇଥିଲେ। ତାଙ୍କର ନିଶା ହେଲା ସେ ଯେଉଁଠି ଯାହା ବ୍ୟବହୃତ ପୁସ୍ତକ ଅର୍ଥାତ୍ ସେକେଣ୍ଡ ହ୍ୟାଣ୍ଡ ବୁକ୍ ପାଆନ୍ତି, ତାକୁ ଏକାଠି କରି ଏକ ଖୋଲା ଲାଇବ୍ରେରୀ କରିଥିଲେ ଆଉ ଏଠାକୁ ସମସ୍ତଙ୍କ ପଢ଼ାପଢ଼ି ପାଇଁ ଫ୍ରି କରିଦେଇଥିଲେ। ଅନ୍ୟମାନେ ଯାହା ଛାଡ଼ି ଦେଉଥିଲେ ବା ଫିଙ୍ଗି ଦେଉଥିଲେ ବା ବିକି ଦେଉଥିଲେ, ଆଙ୍କେ ଗୌଡ଼ା ସେସବୁକୁ ଏକାଠି କରୁଥିଲେ। ପୁରୁଣା ପାଠ୍ୟପୁସ୍ତକ, ଚିରା ଫଟା ପୁରୁଣା ଉପନ୍ୟାସ ଆଉ ଫୋପଡ଼ା ଫିଙ୍ଗା ଡିକ୍ସନାରୀ। ବର୍ଷ ବର୍ଷ ଧରି ଏହି ଅଭ୍ୟାସ ପରେ ଧୀରେ ଧୀରେ ଗଢ଼ି ଉଠିଥିଲା ପୁସ୍ତକର ଏହି ବିଶାଳ ପାଠାଗାର, ଯାହାକୁ କୁହାଯାଉଛି ବିଶ୍ୱର ସବୁଠାରୁ ବଡ଼ ନିଃଶୁଳ୍କ ପାଠାଗାର। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ହରଳହଲ୍ଲି ଗାଁରେ ଅବସ୍ଥିତ ଏହି ପାଠାଗାରଟି ଆଙ୍କେ ଗୌଡ଼ା ବୁକ୍ସ ହାଉସ୍ ଭାବରେ ପରିଚିତ। 5 ଲକ୍ଷରୁ ଅଧିକ ଦୁର୍ଲଭ ବିଦେଶୀ ପୁସ୍ତକ ଏବଂ ପ୍ରାୟ 5000 ଡିକ୍ସନାରୀ ସହିତ ଅନେକ ପୁରୁଣା ବହି, ଏପରିକି 2 ଶତାବ୍ଦୀ ପୁରୁଣା ପାଣ୍ଡୁଲିପି ଗୁଡ଼ିକୁ ସଂରକ୍ଷିତ କରି ରଖିଛନ୍ତି ଆଙ୍କେ ଗୌଡ଼ା। 20ଟି ଭାଷାରେ 20 ଲକ୍ଷରୁ ଅଧିକ ବହି, ଦୁର୍ଲଭ ପାଣ୍ଡୁଲିପି, ମହୀଶୂର ରାଜବଂଶର ଦଲିଲପତ୍ର ଏବଂ 1800 ଦଶକର ସମ୍ବାଦପତ୍ର ଏଠାରେ ସଂରକ୍ଷିତ କରି ରଖିଛନ୍ତି ଆଙ୍କେ ଗୌଡ଼ା। ଗୌଡ଼ାଙ୍କର ଏହି ଲାଇବ୍ରେରୀରେ ପ୍ରବେଶ ପାଇଁ ବା ପଢ଼ିବା ପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ। ଏଥିପାଇଁ ଆପଣଙ୍କର କୌଣସି ପରିଚୟପତ୍ର ମଧ୍ୟ ଦରକାର ପଡ଼ିବ ନାହିଁ। ଏଠାକୁ କାହିଁକି ଆସିଛ, କୁଆଡ଼େ ଆସିଛ, କ'ଣ ପଢ଼ିବ, ଏମିତି କୌଣସି ପ୍ରଶ୍ନ ମଧ୍ୟ କେହି କାହାକୁ ଏଠାରେ ପଚାରନ୍ତି ନାହିଁ। ଆପଣ କେବଳ ଆସିବେ ଏବଂ ପଢ଼ିବେ। ସେଥିପାଇଁ ଏଠାକୁ ଯିଏ ବି ଆସି ଜ୍ଞାନରେ ଭର୍ତ୍ତି ଏହି ବହିଥାକରୁ ନିଜ ପାଇଁ ଜ୍ଞାନ ଖୋଜି ନିଏ। ଛାତ୍ରଛାତ୍ରୀ, ଗବେଷକ, ଲେଖକ, ସିଭିଲ ସର୍ଭିସ ପ୍ରାର୍ଥୀ, ଏପରିକି ନ୍ୟାୟାଧୀଶମାନେ ମଧ୍ୟ ଏଠାକୁ ଆସନ୍ତି। ଏ ବିଷୟରେ ପଚାରିଲେ ଆଙ୍କେ ଗୌଡ଼ା କୁହନ୍ତି, ବହି ହେଉଛି ମୋର ନିଶ୍ୱାସ ଆଉ ପ୍ରଶ୍ୱାସ। ପରବର୍ତ୍ତୀ ପିଢ଼ି ପାଇଁ ସେଗୁଡ଼ିକୁ ସଂରକ୍ଷଣ କରି ରଖିବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଏହି ବିଶାଳ ମାଗଣା ଲାଇବ୍ରେରୀଟି ଗଢ଼ିବା ପାଇଁ ଗୌଡ଼ାଙ୍କୁ କମ୍ ମୂଲ୍ୟ ଦେବାକୁ ପଡ଼ିନି। ତାଙ୍କ ଦରମାର ପ୍ରାୟ 80% ଏବଂ 40ରୁ 45 ଲକ୍ଷ ଟଙ୍କାର ପେନ୍ସନ୍, ଏପରିକି ମହୀଶୂରରେ ଥିବା ତାଙ୍କର ଘର ଆଉ ଜମି ସବୁକିଛି ସେ ଏ ପୁସ୍ତକାଳୟ ପାଇଁ ଦାନ କରିଦେଇଛନ୍ତି। 75 ବର୍ଷ ବୟସରେ ଆଙ୍କେ ଗୌଡ଼ା କେବଳ ଏକ ପୁସ୍ତକାଳୟ ଚଳାଉନାହାନ୍ତି, ସେ ଓ ତାଙ୍କ ସ୍ତ୍ରୀ ଏଠାରେ ବସବାସ ମଧ୍ୟ କରନ୍ତି। କାରଣ ତାଙ୍କ ପାଇଁ ବହି କେବେ ମାତ୍ର ଏକ ସଉକ ନୁହେଁ, ଏମାନଙ୍କ ପାଇଁ ଏ ଲାଇବ୍ରେରୀ ହେଉଛି ଏକ ଦାୟିତ୍ୱ। ଭାରତ ସରକାର ଏପରି ଜଣେ ଯୋଗ୍ୟ ପୁସ୍ତକ ପ୍ରେମୀଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରି ପାଠାଗାର ଆନ୍ଦୋଳନକୁ ଉତ୍ସାହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।